ମୟୂରଭଞ୍ଜ ବେତନଟୀ ରେଞ୍ଜରେ ଆହତ ଦନ୍ତାର ଆତଙ୍କ ଜାରି ରହିଛି। ଗାଁରେ ଏବେ ସାପ୍ତାହିକ ହାଟରେ ହାତୀଟି ବୁଲୁଛି। ଗତକାଲି ଏହି ରେଞ୍ଜ ବଡ଼ଗୁମା ସାପ୍ତାହିକ ହାଟରେ ଦନ୍ତା ପଶି ପନିପରିବା ଖାଇବାର ଦେଖିବାକୁ ମିଳିଥିଲା। ହାଟରେ ହାତୀ ପଶିବା କ୍ଷଣି ଦୋକାନୀଙ୍କ ସହିତ ଗ୍ରାହକମାନେ ଭୟରେ ଦୌଡ଼ି ପଳାଇଥିଲେ। ହାତୀଟିର ଶୁଣ୍ଢରେ ଏକ କଟା ଦାଗ ରହିଛି। ତାର ଚିକିତ୍ସା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ବିଦ୍ୟାଧର ପଣ୍ଡିତ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଦ୍ୟାଧର, ଇଏ ହାତୀଟି ଆହତ ଅଛି, ଦନ୍ତା ହାତୀ ଏବଂ ବଣୁଆ ହାତୀ, ଇଏ ଯେତେବେଳେ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କଲାଣି ଏବଂ ବିଶେଷ କରିକି ଜନଗହଳିପୂର୍ଣ୍ଣ ଜାଗାରେ ପ୍ରବେଶ କରୁଛି, ହାତୀକୁ ତ କୌଣସି ପ୍ରକାର ଭୟ ରହୁନାହିଁ ଲୋକଙ୍କ ପାଖରୁ, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ। ବନ ବିଭାଗ ତାର ଚିକିତ୍ସା ପାଇଁ କୁହନ୍ତୁ ବା ତାକୁ କାବୁ କରିବା ପାଇଁ ହୁଅନ୍ତୁ, କୋଉ ପ୍ରକାର ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ପରିସ୍ଥିତିରେ ହାତୀଟି ଯୋଉ ଭଳିଆ ପରିସ୍ଥିତିରେ ବୁଲୁଥିଲା, ସେ ଟୋଟାଲ ଏକୁଟିଆ ହିଁ ବୁଲୁଛି। ଏବଂ ସବୁଠୁ ବଡ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ହାତୀର ସେଇ ଯୋଉ ଷଣ୍ଢରେ ଯୋଉ କ୍ଷତ ରହିଛି, କ୍ଷତ ଯୋଗୁଁ ସେ ନିଷ୍କ୍ରିୟ ଟାଇପର ମଝିରେ ଥିଲା ଏବଂ ଆତଙ୍କ ବହୁତ ଜୋର ଖେଳୁଥିଲା। ବର୍ତ୍ତମାନ ସିଏ ଖାଇବା ଲୋଭରେ ହାଟକୁ ପଳେଇ ଆସୁଛି। ଗତକାଲି ଯେମିତି ଆପଣଙ୍କର ବେତନଟୀ ବଡଗୁମା ହାଟକୁ ପଶି ଯାଇଥିଲା ଏବଂ ସେ ହାଟରେ ଦୋକାନୀ ଯୋଉ ବ୍ୟବସାୟୀ ଥିଲେ, ଗ୍ରାହକ ଥିଲେ, ସେମାନେ ଡରରେ ସବୁ ପଳେଇ ଯାଇଥିଲେ। ହାତୀଟି କାହାରି କିଛି ଅନିଷ୍ଟ କରିନଥିଲା ସତ, କିନ୍ତୁ ଯୋଉ ଫଳ ପନିପରିବା ସେ ସବୁ ସେ ହାଟରେ ବୁଲି ବୁଲି ଖାଇଥିଲା ଏବଂ କିଛି ସମୟ ପରେ ବନ ବିଭାଗ ପହଞ୍ଚିଥିଲେ। ବନ ବିଭାଗ ତାଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ସେ ଖାଇସାରିବା ପରେ ସ୍ୱ ଇଚ୍ଛାରେ ହିଁ ପୁଣି ଜଙ୍ଗଲ ପଟକୁ ପଳେଇଥିଲା। ଯାହାଫଳରେ ବର୍ତ୍ତମାନ ତ ସେ ହାତୀର ଯୋଉ ଚିକିତ୍ସା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲା, କିନ୍ତୁ ହାତୀ ପାଖକୁ ସେ ପହଞ୍ଚି ପାରିନାହିଁ, ତାର ଚିକିତ୍ସା କରାଯାଇନି। କିନ୍ତୁ ଆମର ରେଞ୍ଜ ଅଧିକାରୀ ଯିଏ ଅଛନ୍ତି ଏଠି, ସିଂ ରେଞ୍ଜର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ ଯେ ହାତୀଟି ଅତ୍ୟନ୍ତ ସୁସ୍ଥ ଅଛି, ସେଭଳିଆ କୌଣସି ଅସୁସ୍ଥ ନାହିଁ ଏବଂ ତାର ଚାଲିଚଳନ, ଆଚାର ବ୍ୟବହାର ସବୁ କିଛି ଠିକ ଅଛି। କିନ୍ତୁ ଲୋକ ଆତଙ୍କିତ ଏଥିପାଇଁ ହଉଛନ୍ତି ଯେ ଅଧିକାଂଶ ସମୟରେ ସେ ଗାଁ ଦାଣ୍ଡରେ ମଧ୍ୟ ବୁଲୁଛି ଏବଂ ଏଇ ସାପ୍ତାହିକ ହାଟରେ ଯୋଉ ବୁଲୁଛି, ଯାହାଫଳରେ ବ୍ୟବସାୟୀଙ୍କର
ବିଲକୁଲ ବିଦ୍ୟାଧର, ସ୍ୱାଭାବିକ କଥା, ହାତୀକୁ ଏମିତି ଲୋକ ଜନଗହଳିପୂର୍ଣ୍ଣ ଜାଗାରେ ଯଦି ଲୋକମାନେ ଦେଖିବେ, ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ। ଯାହା ଆପଣ କହୁଛନ୍ତି କି ହାତୀ ଯୋଉ ଯେତିକି ଆହତ ହେଇଛି, କିଛି ବଡ଼ ଧରଣର ଆହତ ସେ ହେଇନାହିଁ, ତେବେ ବି ହାତୀଟି ତ ନିଜେ ଆହତ ରହିଛି, ତା ସହିତ ଏ ପ୍ରକାର ପରିବା ମାର୍କେଟ କୁହନ୍ତୁ ବା ପୁରା ଲୋକଙ୍କ ପାଖ ଦେଇକି ଯିବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବା, ଭୟ ସଞ୍ଚାର କରିବା ସ୍ୱାଭାବିକ। ବନ ବିଭାଗ ଏ ଦିଗରେ ଯଥାଶୀଘ୍ର ଉଦ୍ୟମ କରିବା ଦରକାର। ତାକୁ ଟ୍ରାଙ୍କୁଲାଇଜ କରାଯାଉ ବା ତାର ଚିକିତ୍ସା ପାଇଁ ହଉ ବା ତାକୁ ଘୋଡ଼ାଇବା ପାଇଁ ହଉ, ଇଏ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ଜଲ୍ଦି ନେବାର ଆବଶ୍ୟକତା ରହିଛି। କାହିଁକିନା ହାତୀଟି ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଯେଉଁ ପରିବା ମାର୍କେଟ ରହିଛି ସେ ପର୍ଯ୍ୟନ୍ତ ଆସିଲାଣି। କୌଣସି ଅନିଷ୍ଟ କରିନାହିଁ ଲୋକଙ୍କର ସତ, କିନ୍ତୁ ବଣୁଆ ହାତୀ, ଜଙ୍ଗଲୀ ହାତୀ ରହିଛି, କେତେବେଳେ କିଛି ବି ଅଘଟଣ ଘଟାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।